ନମସ୍କାର, ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏଭଳି ଜଣେ କିମ୍ବଦନ୍ତୀ ଗାୟକଙ୍କର ଗୀତି ଯାତ୍ରାକୁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିଛୁ, ଯାହାଙ୍କର ମିଠା ସ୍ୱର ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ। ଓଡ଼ିଆ ଗୀତର ଶ୍ରୋତା ତାଙ୍କ ସ୍ୱରକୁ ଶୁଣିଲା ମାତ୍ରେ ଜାଣିପାରନ୍ତି ଯେ ସିଏ ଗାଉଛନ୍ତି ବୋଲି। ତାଙ୍କର ଏକ ନିର୍ଦ୍ଦିଷ୍ଟ ଶୈଳୀ ଏବଂ ନିର୍ଦ୍ଦିଷ୍ଟ ସ୍ୱର ଥିଲା। ବିଶେଷ କିଛି ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କରିନଥିଲେ ସେ, କିନ୍ତୁ ତାଙ୍କର ପ୍ରତ୍ୟେକ ଗୀତ ଏତେ ମର୍ମସ୍ପର୍ଶୀ, ଏତେ ହୃଦୟସ୍ପର୍ଶୀ ଯେ ତାଙ୍କ ଅବର୍ତ୍ତମାନରେ ମଧ୍ୟ ସେ ଗୀତ ସବୁ ଅମର ହେଇ ରହିଛି। ଆଜି ଆମେ କେଉଁ ଶିଳ୍ପୀଙ୍କ ବିଷୟରେ ଆଲୋଚନା କରୁଛୁ ସେ ସମ୍ପର୍କରେ ବିଶେଷ କିଛି ସୂଚନା ଦେବା ପୂର୍ବରୁ ଆସନ୍ତୁ ତାଙ୍କର ଅତି ପ୍ରିୟ ଏବଂ ଆପଣମାନଙ୍କର ମଧ୍ୟ ଅତି ପ୍ରିୟ ଏହି ଗୀତରୁ ଆରମ୍ଭ କରିବା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଯାଓଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁହରେ ଯାଏ ଧୋଇ ପାପ ଯେତେ ମୋର, ଏଡ଼ିକି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଯେଉଁ ଶିଳ୍ପୀଙ୍କର ଏ ଗୀତ ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି ଏବଂ ଏଇ ଗୀତଟିକୁ ଓଡ଼ିଆ ସଙ୍ଗୀତର ଆମେ ଯଦି ପ୍ରେମ ସଙ୍ଗୀତ ବୋଲି କହିପାରିବୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୀତକୁ, ତାହେଲେ ଏଇ ଗୀତଟିକୁ କହିପାରିବୁ। ଏବଂ ଆଜିର ଯେଉଁ ଶିଳ୍ପୀ ସେ ବହୁତ ବିଳମ୍ବରେ ଆରମ୍ଭ କରିଥିଲେ। ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର ହେବା ପାଇଁ ତାଙ୍କୁ ବେଶ କିଛି ସମୟ ଲାଗିଯାଇଥିଲା, କିନ୍ତୁ ଯେତେବେଳେ ସେ ଚଳଚ୍ଚିତ୍ରରେ ଗାଇବା ଆରମ୍ଭ କଲେ ମନ ଆକାଶ ଚଳଚ୍ଚିତ୍ରରୁ, ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାଙ୍କର ପ୍ରତ୍ୟେକ ଗୀତ ଶ୍ରୋତାଙ୍କ ମନକୁ ଛୁଇଁଲା ଏବଂ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ସେ ଦେଇ ଚାଲିଲେ। ଏହି ଶିଳ୍ପୀ ହେଉଛନ୍ତି ଆଜି ଆମ ଗହଣରେ ନଥିବା ଶ୍ରୀ ଚିତ୍ତରଞ୍ଜନ ଜେନା ବା ଚିତ୍ତ ଜେନା। ଏବଂ ଆଜି ତାଙ୍କର ସାଙ୍ଗୀତିକ ଯାତ୍ରାକୁ ଆମ ସମ୍ମୁଖରେ ଯିଏ ଉପସ୍ଥାପିତ କରୁଛନ୍ତି ସିଏ ହେଉଛନ୍ତି ବିଗତ ଶତାବ୍ଦୀର ନବମ ଦଶନ୍ଧିରୁ ଯିଏ ଗାଇବାକୁ ଆରମ୍ଭ କରିଥିଲେ ଏବଂ ଆକାଶବାଣୀର ମଧ୍ୟ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ସ୍ୱନାମଧନ୍ୟ ଶ୍ରୀ ସୁଶାନ୍ତ କୁମାର ପଣ୍ଡା ବା ସୁଶାନ୍ତ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଚିତ୍ତବାବୁଙ୍କର ଗୀତ, ତାଙ୍କର ବେଶୀ ପରିଚୟ ହେଉଛି ଗୋଟେ ମିଠା ସ୍ୱର। ଦେଖିବା ପାଇଁ ଚେହେରା ଭାରି ଦମ୍ଭିଲା, କିନ୍ତୁ ସ୍ୱରରେ ଏତେ ସଫ୍ଟନେସ୍, ଯେଉଁ ମୃଦୁ ସ୍ୱର ତାଙ୍କର ଆଉ ମିଠାପଣ, ସେ ମିଠାପଣ ଆପଣଙ୍କୁ ସ୍ପର୍ଶ କରିଥିଲା, କାହିଁକି ଆପଣ ଚିତ୍ତ ଜେନାଙ୍କ ଗୀତକୁ ଏତେ ପସନ୍ଦ କଲେ?
ଆମେ ତ ଆମର ଆଗରୁ ରେଡ଼ିଓ ହିଁ ସବୁ କିଛି ଥିଲା, କାରଣ ସ୍କୁଲ ଗଲାବେଳକୁ ରେଡ଼ିଓ ବାଜିବ, କଥାଚିତ୍ର ଗୀତ ସରିବ, ସ୍କୁଲ ବାହାରିବୁ। ତାଙ୍କର ଗୋଟେ ଗୋଟେ ଗୀତ କାହିଁ, ତାଙ୍କର ଯେତେ ଗୀତ ବାଜେ, ଆମେ ରାତି 10ଟା, ରବିବାର ରାତି 10ଟାକୁ ଅପେକ୍ଷା କରିଥିବୁ, ବୁଧବାର ରାତି 10ଟା ଯେଉଁ ଅନୁରୋଧର କାର୍ଯ୍ୟକ୍ରମ ଥାଏ, ତାଙ୍କ ଗୀତ ଯେତେବେଳେ ଆସେ ସବୁ ଆମର ସ୍ତବ୍ଧ, ମାନେ ମୁଁ ଆଉ କେଉଁଠି ନଥାଏ, ତାଙ୍କରି ଗୀତ ପାଖରେ ହିଁ ଥାଏ ମୋର ମନଟା। କାରଣ ଏତେ ମିଠାସ, ମୁଁ ଭାବେ ଗଳାରେ କ'ଣ ଏମିତି ରହିଛି,
ବେଳେବେଳେ ଲାଗେ ଯେ ଯେମିତି ଚିନି ଖାଇକି ସେ ଗାଉଛି।
ଆଜ୍ଞା, ଏକ୍ଜାକ୍ଟଲି। ମୁଁ ତ ସେ ତାଙ୍କୁ ଦେଖିନଥିଲି ସେତେବେଳେ, ଖାଲି ଫଟୋରେ ଆମେ ଦେଖୁଛେ, ଏଇ ଯେଉଁ LP record ଆସେ ତା ଉପରେ ଫଟୋଟେ ଥିବ, ଯେ ମୁଁ ସେଇଟାକୁ ହିଁ ମନେ ମଧ୍ୟରେ ମୁଁ ଥାଏ ଯେ ଏଭଳି ମାନେ ଭଗବାନଙ୍କର, ମାନେ କହନ୍ତି ଏମାନେ ସବୁ ବରପୁତ୍ର, ଯେଉଁମାନଙ୍କ ଗୀତ ଗାଇ ଆମେ ଆଜି ସମ୍ମୁଖକୁ ଆସିଛୁ।
ଏବଂ ଯେତେବେଳେ ଆମେ ଜାଣୁ ଯେ ଗୋଟେ ବିଧିବଦ୍ଧ ଭାବରେ ତାଙ୍କର ସଙ୍ଗୀତ ଶିକ୍ଷା ନଥିଲା, ସେ ଆହୁରି ଆଶ୍ଚର୍ଯ୍ୟାନ୍ୱିତ କରେ ଯେ ଏଡ଼େ ସୁନ୍ଦର କେମିତି ସେ ଗାଉଥିଲେ।
ଆଜ୍ଞା, କାରଣ ସେଟା ଇନବର୍ନ କ୍ୱାଲିଟି ତାଙ୍କର।
ନିଶ୍ଚିତ ଭାବରେ ଈଶ୍ୱରଙ୍କର ବରଦାନ ଏବଂ ଈଶ୍ୱରଙ୍କ ବରପୁତ୍ର ସେ।
ଆଜ୍ଞା, ତାଙ୍କର ସେ ବେସୁରା କ'ଣ, କାରଣ ତାଙ୍କର ଯୋଉ କର୍ଡ଼ରେ ଯେତେବେଳେ ଯୋଉ କର୍ଡ଼ରେ ଯୋଉଠି ଧରନ୍ତି ସେ ସୁର ହିଁ ବାହାରିଥାଏ, ବେସୁରା କ'ଣ ଜାଣିନାହାନ୍ତି।
ଏବଂ ସେ ନିଜେ ମଧ୍ୟ କହିଥିଲେ ଯେ ତାଙ୍କ ଗୀତକୁ ପରବର୍ତ୍ତୀ ସମୟରେ ଯେଉଁମାନେ ଗାଇଛନ୍ତି ସେ ସେଇ ଭାବ ସେଇ ସ୍ୱରକୁ ଆଣିପାରିନାହାନ୍ତି। ଆମେ ଆପଣଙ୍କ ପାଖରେ କିଛି କିଛି ତାକୁ ଦେଖିବାକୁ ପାଉ।
ନାଇଁ, ମୁଁ ତ ସେଇଟାକୁ ଜାଣିପାରୁନି, କିନ୍ତୁ ମୋତେ ଭଲ ଲାଗେ, ମୁଁ ଗାଉଛି, ସେତିକି କଥା। ଆଉ ଲୋକମାନେ ଆକ୍ସେପ୍ଟ ବି କରୁଛନ୍ତି ନା ଠିକ୍ ଠାକ୍ ଲାଗୁଛି।
ଆପଣ ତାଙ୍କର ଯେଉଁ ଗୀତକୁ ଶୁଣେଇଲେ ସେ ତ ଲୋକଙ୍କର ମାନେ ହୃଦୟରେ ଘର କରି ରହିଛି, ରହିଥିବ। ଆଉ ଯଦି ଓଡ଼ିଶାରେ ଆମେ ଯାହା କହିଲୁ ପ୍ରେମ ଗୀତ ବୋଲି କୁହାଯିବ, ତାହେଲେ ମୋ ପ୍ରିୟା ଠାରୁ କୁହାଯିବ। ଏବଂ ଆମେ ଯଦି ଆଉ ଗୋଟେ ପରବର୍ତ୍ତୀ ଗୀତକୁ ଯିବା, ତାଙ୍କର ତ ଏତେ ବିରାଟ ରେଞ୍ଜ ଆଉ ଏତେ ପ୍ରକାର ଗୀତ ଗାଇଛନ୍ତି, କୋଉଠୁ ଆରମ୍ଭ କରିବୁ କୋଉଠି ସାରିବୁ ବୁଝିପାରୁନୁ। କିନ୍ତୁ ଆମେ ଯଦି ଯିବା ବନ୍ଧୁ ମହାନ୍ତିର ସେ ଗୀତକୁ, ଯେଉଁ ଗୀତ ରାତିରେ ବନ୍ଧୁ ମହାନ୍ତି ଫେରୁଛନ୍ତି ରାଜାଙ୍କ ଘରୁ ଏବଂ ଜଣେ ବାବାଜୀ ସେଠି ଗାଉଛନ୍ତି ଗଛ ମୂଳେ ଏବଂ ସେ କିଛି ସମୟ ରହିଯାଇଛନ୍ତି, ତାର ଯେଉଁ ଆବେଦନ ଥିଲା ଏତେ ଚମତ୍କାର, ସେ ସ୍ୱର ଆଉ ଏତେ ବଢ଼ିଆ ତାର ଯେଉଁ ମାନେ ପରିବେଶ ତା ଭିତରେ ସେ ଗାଉଛନ୍ତି। କାହିଁ ଗଲେ ଶ୍ୟାମଘନ ଗୀତଟାକୁ ଶୁଣିବା, କାରଣ ସେଇଟା ତାଙ୍କ ଜୀବନର ବି ଗୋଟେ ମାଇଲଷ୍ଟୋନ୍।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ, ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରାସନ କୁଞ୍ଜେ ଆହା ପଡ଼ିଛି ଘୁମାଇ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରାସେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ବାର ବାର ହୃଦ ଥରେ ଯେବେ କୃଷ୍ଣ ନାମ ଭାଳେ, ଝର ଝର ଲୁହ ଧାର ନୟନୁ ଝରେ ବନ୍ଧୁରେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ, ଏକାକିଆ କୂଳେ, ଏକାକିଆ କୂଳେ।
ତାଙ୍କର ଯଦି ଆମେ ଯାତ୍ରାକୁ ଯିବା, ଯେତିକି ରେଡ଼ିଓରେ ସେ ଗାଇଥିଲେ ଅଳ୍ପ କିଛି, କିନ୍ତୁ ସିନେମାରୁ ଯେଉଁ ଆରମ୍ଭ ହେଲା ତାଙ୍କର ମନ ଆକାଶ ଚଳଚ୍ଚିତ୍ରରୁ, ଏବଂ ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାପରେ ଆପଣଙ୍କର ମନ ଆକାଶ ମନେ ଥିବ, ଏ ବନ ଝରଣା ସେ ଗାଇଲେ, ଡୁଏଟଟା ଗାଇଲେ ସିକନ୍ଦର ଆଲମଙ୍କ ସହିତ।
ବନ ଝରଣା ଡୁଏଟଟା ଥିଲା,
ତାପରେ ଧରିତ୍ର ସେ ଗୀତ ଯୋଉଟା ଟିକେ କମିକାଲ ଥିଲା, କମେଡି ଥିଲା, ପିରତି ତୋର
ପିରତି ତୋର ଦୁରୁଜୁହାର। ଆଜ୍ଞା ଆଜ୍ଞା,
ଅଠାକାଠି ପର। ଆପଣଙ୍କର କିଛି ମନେ ଅଛି ସେଇ ଗୀତ ଦୁଇ ଧାଡ଼ି ଲେଖେ ଆମେ ଯଦି ଖାଲି ଶୁଣିବାକୁ ଚାହିଁବୁ ଆପଣଙ୍କୁ?
ହଁ। ପିରତି ତୋର ଦୁରୁଜୁହାର ଅଠାକାଠି ପରି ଲାଗୁଛି,
ଚିତ୍ତଙ୍କୁ ଉପେନ୍ଦ୍ର କୁମାର ସେନା ପ୍ରଥମେ ସୁଯୋଗ ଦେଲେ, ଆରମ୍ଭ କଲେ, କିନ୍ତୁ ତାଙ୍କର ଯେଉଁ ଯୋଡ଼ି ବେଶୀ ପ୍ରଫୁଲ୍ଲ କରଙ୍କ ସହିତ ଜମିଲା। ଯଦିଓ ସେ ଶ୍ରୀବତ୍ସ ପଟ୍ଟନାୟକ କୁହନ୍ତୁ, ପୂର୍ଣ୍ଣ ଖୁଣ୍ଟିଆ କୁହନ୍ତୁ, ବାସୁଦେବ ରଥ କୁହନ୍ତୁ, ଭୁବନ ହରି କୁହନ୍ତୁ, କେବଳ ପଣ୍ଡିତ ଭୁବନେଶ୍ୱର ମିଶ୍ର, ସମସ୍ତଙ୍କ ସାଙ୍ଗରେ ସେ ଗାଇଛନ୍ତି। ସମସ୍ତେ ତାଙ୍କ ସ୍ୱରକୁ ବେଶୀ ପ୍ରଫୁଲ୍ଲ କରଙ୍କ ସହିତ। ପ୍ରଫୁଲ୍ଲ କର କେବଳ ତାଙ୍କୁ ଚଳଚ୍ଚିତ୍ରରେ ଦେଇନଥିଲେ, ତାଙ୍କୁ ମଧ୍ୟ ଆଧୁନିକ ଗୀତରେ ମଧ୍ୟ ବହୁତ ସୁପରହିଟ୍ ଗୀତ ତାଙ୍କୁ ସବୁ ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଯଦି ମାନେ ଦେଖିବା, ଆମେ ଗୋଟେ ଭୁବନେଶ୍ୱର ମିଶ୍ରଙ୍କର ଗୀତକୁ ଦେଖିବା, କୃଷ୍ଣ ସୁଦାମାର, ଯେଉଁଟା କୃଷ୍ଣ ସୁଦାମାରେ ଗୋଟେ ଆସିଥିଲେ ଗେଷ୍ଟ ଆପିୟରାନ୍ସରେ, ଅତିଥି କଳାକାର ହିସାବରେ ପ୍ରଶାନ୍ତ ନନ୍ଦ ଆସିଥିଲେ ଏବଂ ତାଙ୍କ ଉପରେ ଏଇଟା ପିକ୍ଚରାଇଜ ହେଇଥିଲା, କହରେ କିଏ ସେ। ଆଜ୍ଞା, ଆମେ ସେ ଗୀତଟି ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ।
କହରେ କହରେ କିଏ ସେ, କିଏ ସେ, ସବୁଜ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ତାହାର ବହେରେ ପବନ, କଥାରେ ତାହାର ବହେରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ କିଏ ସେ।
ଅତି ସୁନ୍ଦର ଗୀତ। ପ୍ରଫୁଲ୍ଲ କରଙ୍କର ଆମେ ଆସିବା। ପ୍ରଫୁଲ୍ଲ କରଙ୍କର ବହୁତ ଗୀତ ମାନେ ସୋଲୋ ତ ସେ ଗାଇଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଯଦି ଆମେ ଦେଖିବା ମମତା, ମମତାର ସେ ଦେଖି ସେ ବଣମଲ୍ଲୀରୁ ଆରମ୍ଭ କଲେ, ଯେଉଁଥିରେ ଡୁଏଟ୍ ଥିଲା ତାଙ୍କର। ସେଥିରେ ମଧ୍ୟ ଆରେ ମିତ ଆ ସଙ୍ଗାତରେ ସେ ଥିଲେ ଏବଂ ଅନ୍ୟ ଗୀତରେ ବି ଥିଲେ, ଯେଉଁ ତୁ ଏକ ରାଜା ମୁଁ ଏକ ରାଣୀ, ସେ ଯେଉଁ ଗୀତଟା ଥିଲା ସେଥିରେ ମଧ୍ୟ ଥିଲା। ହେ ମୋର ବାବୁ ବାବୁ ଆଣି, ସେ ଗୀତରେ ହଁ, ସିକନ୍ଦର ଆଲମ, ସେଥିରେ ମଧ୍ୟ ଚିତ୍ତଜେନା ମଧ୍ୟ ଥିଲେ, ଗାଇଛନ୍ତି, କାହିଁକିନା ଦୁଇ ଜଣ ନାୟକଙ୍କର ସେଥିରେ ଥିଲା।
ସିକନ୍ଦର ଆଲମଙ୍କର।
ଏମିତି ହେଲା। ଆମେ ଯଦି ଶେଷ ଶ୍ରାବଣକୁ ଆସିବା, ଶେଷ ଶ୍ରାବଣରେ ମାଣିକ ଆଲୋ ଆଲୋ ମାଣିକ, ତାପରେ ବରଷା ହାୟରେ ହାୟ ଗରଜ ମେଘ, ସେଇ ଆସିଥିଲା ଏବଂ ସିଏ ମାନେ ପ୍ରଶାନ୍ତ ନନ୍ଦଙ୍କର ସ୍ୱର ହେଇଯାଇଥିଲେ ଚିତ୍ତଜେନା କହିବାକୁ ଗଲେ। ଏବଂ ପ୍ରତ୍ୟେକ ଆପଣଙ୍କର ସେ ଯେଉଁ ଡୁଏଟ୍ କିଛି ମନେ ଅଛି, ଯେଉଁ ହାୟରେ ହାୟ ଗରଜ ମେଘ ଗୁମ ଗୁମ ବା ମାଣିକ?
ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଆସିବେ ବୋଲି କି ବ୍ରଜ ରସିକ, ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ।
ଆଉ ଗୋଟେ ଅତି ଲୋକପ୍ରିୟ ଗୀତ ତାଙ୍କର ଥିଲା, ଯେଉଁଟା ମଧ୍ୟ ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ନିର୍ଦ୍ଦେଶନା, ପୂଜା ଫୁଲ ଚଳଚ୍ଚିତ୍ର, ଆପଣ ମନେ ଥିବ, ରୂପ ହେଇଥିବ ଲାବଣ୍ୟବତୀ। ମାନେ ସେ ଗୀତ ପୁରା ଚିତ୍ତଜେନାଙ୍କ ପାଇଁ ଯେମିତି ତିଆରି ହେଇଥିଲା, ସେ ଗୀତ ଶୁଣିଲେ ଲାଗେ।
ଆଜ୍ଞା ଆଜ୍ଞା।
ଏବଂ ତାଙ୍କର ଯେଉଁ ଖାସ୍ ଲୋକପ୍ରିୟ ଗୀତ ଅଛି ତା ଭିତରୁ ସେଇଠି ଗୋଟିଏ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମଉନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମଉନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ତାଙ୍କର ଯେଉଁ ଆଧୁନିକ ଗୀତ ପ୍ରଫୁଲ୍ଲ କରଙ୍କ ସହିତ କରିଛନ୍ତି, ଗୋଟିକୁ ଆରକୁ ବଳି, ମାନେ ସବୁଯାକ ଗୋଟେ ପରେ ଗୋଟେ ସୁପରହିଟ୍। ଆପଣଙ୍କର ଯଦି କିଛି ମନେ ଅଛି, ସାରା ରାତି ବର୍ଷାରେ ଭିଜି ଭିଜି ବା ଆଲୋ ଆଲୋ ନାକଫୋଡ଼ି, ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ଯେକୌଣସି ଗୀତ ଯଦି।
ଆଜ୍ଞା ଆଜ୍ଞା ମେଜର। ସାରା ରାତି ବରଷାରେ ଭିଜି ଭିଜି ମୁଁ ଗୋ ଖୋଜୁଥିଲି ଯାହା ଏତେ ଦିନ, ହୋ ଖୋଜୁଥିଲି ଯାହା ଏତେ ଦିନ, ପାଇଲି ମୁଁ ତାରେ ଫୁଲରୁ ନରମ, ସେ ଯେ ଏକ ଛନ ଛନ ମନ ଓ, ସେ ଯେ ଏକ ଛନ ଛନ ମନ, ସାରା ରାତି ବରଷାରେ।
ଆପଣ ତାଙ୍କ ସ୍ୱରରେ ଯେଉଁ ସ୍ୱାତନ୍ତ୍ର୍ୟ କ'ଣ ବାରନ୍ତି, ମାନେ ଲାଗେ ଯେମିତି ଅତି ସରଳ ଭାବରେ ସେ ଗାଉଛନ୍ତି, ଯେମିତି ତାଙ୍କୁ ଗୋଟେ ପରିଶ୍ରମ କରିବାକୁ ପଡୁନି।
ନାଇଁ, ମୋତେ ସେମିତି ଲାଗେ ଯେ ଏଫର୍ଟଲେସ୍ ତାଙ୍କର ଗାଇବାଟା। ମାନେ ସେମିତି ନର୍ମାଲି ବସିକି ଗାଉଥିବେ, କିନ୍ତୁ ତାଙ୍କ ଗୀତ ଗାଇଲା ବେଳକୁ ଆମକୁ ଯେଉଁ କଷ୍ଟ ହେଲା ଆମେ ଫିଲ୍ କରୁଛୁ।
ମାନେ ଯେମିତି ଗୋଟେ କବିତାକୁ ଜଣେ ଶୁଣାନ୍ତି, ସେଇଭଳି ତାଙ୍କ ଗୀତ ଲାଗେ ଗୋଟେ ସରଳ ତରଳ ଭାବରେ ପ୍ରବାହିତ ହେଇଯାଉଛି।
ଆରାମସେ ନର୍ମାଲ ଏମିତି ପାନ ତ ଜାକିଥିବେ, ପାନ ଖାଉଥିବେ, ତା ସହିତ ତାଙ୍କର ସେ ଏମିତି ସ୍ପଣ୍ଟାନିୟସଲି ଗାଇ ଦିଅନ୍ତି।
ଆପଣଙ୍କର ତାଙ୍କ ସହିତ ଦେଖା ହେଇଛି, କଥା ହେଇଛି?
ଆଜ୍ଞା, ଆମର ଲାଷ୍ଟ ଦେଖା 2018 ଉତ୍କଳ ଦିବସ ଥିଲା କଟକ କ୍ଲବରେ। ତାଙ୍କୁ ଡାକିଥିଲେ, ସମ୍ମାନିତ କରିବା ପାଇଁ ଡାକିଥିଲେ ତାଙ୍କୁ, ଝରଣା ଦାସଙ୍କୁ ଡାକିଥିଲେ। ଯେହେତୁ ତାଙ୍କର ଦେହ ସେତେବେଳକୁ ଅସୁସ୍ଥ ଥିଲା, ତେଣୁ ମୋତେ ଡାକିଥିଲେ ତାଙ୍କ ଗୀତ କିଛି ଗାଇବା ପାଇଁ, ତାଙ୍କ ସମ୍ମୁଖରେ ଗାଇବା ପାଇଁ। ମୁଁ ପ୍ରଥମ କଥା ତାଙ୍କ ତାଙ୍କ ଗୋଡ଼ ତଳେ ଆଗ ପଡ଼ିଗଲି ଯାଇକି ଯେ ମୁଁ ବହୁତ ବର୍ଷ ପରେ ଆପଣଙ୍କୁ ଦେଖୁଛି।
ଯୋଉ ଗାଇଥିଲେ ଆପଣ
ସେ କହିଲେ, ନାଇଁ ରେ ବାବା, ମୋର ତ ଓପନ୍ ହାର୍ଟ ସର୍ଜରୀ ହେଇଛି, ମୁଁ ଆଉ ଗାଇପାରୁନି। ମୁଁ କହିଲି ନାହିଁ, ଯାହାହେଲେ ବି ହେଲେ ଭଏସ୍ ତ ଟିମ୍ବର ସେଇଆ ଥିଲା, କିନ୍ତୁ ସେ ଥରିବା ଗଳାରେ ବି ମୁଁ ମୋ ଠାରୁ କି ଗାଇଲି, ଫିର୍ ବି ତାଙ୍କୁ ସମସ୍ତେ କହିଲେ ଆପଣ ସେ ଗୀତଟା ଗାଆନ୍ତୁ। ସେ ଥରା ଗଳାରେ ଯେମିତି ଗାଇଲେ, ସେ ଥରୁଥିଲା ସତ, କିନ୍ତୁ ସେଇ ଟିମ୍ବର, ସେଇ ମିଠାସ ସେମିତି ଥିଲା।
ଏବଂ ଆପଣଙ୍କ ଗୀତ ଶୁଣି ସେ କ'ଣ କହିଲେ?
ନା, ମୋତେ କହିଲେ, ନା ବାବା, ତୁମେ ଭଲ ଗାଉଛ, ଆଉ ଯେତେ ପାରିବ ଗାଅ, ଯେତେ ଗାଇବ ସେତେ ମୋର ଭଲ।
ଗୋଟେ ଗୁରୁଙ୍କ ଆଶୀର୍ବାଦ ମିଳିଗଲା ଭଳିଆ ଲାଗିଲା। ଏବଂ ଯେମିତି ମାନେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଦୂରରୁ ରଖିକିରି ସେ କରିଥିଲେ, ଆପଣ ସେଇଭଳି ଭାବରେ ଗୀତ ଶିଖିଛନ୍ତି। ଆଉ ସିଏ ବି ବିଧିବଦ୍ଧ ଭାବେ ଶିଖିନଥିଲେ, ଆପଣ ବି ତାଙ୍କଠୁ ବିଧିବଦ୍ଧ ଭାବେ ଶିଖିନଥିଲେ।
ତାଙ୍କୁ ଶିଖିନଥିଲି, ମୁଁ ଯାହା ଶୁଣି ଅନୁକରଣ କରିଛି ତାଙ୍କୁ, ତାଙ୍କ ଗୀତକୁ ଅନୁକରଣ କରିଛି ଖାଲି, ଯାହା ମୋ ଶିକ୍ଷା ବାଟରେ ପ୍ଲସ୍ ଗାଇବା ବାଟରେ ତାଙ୍କୁ ମୁଁ ତାଙ୍କ ଗୀତ ବହୁତ ଭଲ ପାଏ ଏବଂ ମହମ୍ମଦ ସିକନ୍ଦର ଆଲମଙ୍କ ଗୀତକୁ ବି ବହୁତ ଭଲ ପାଏ।
ଆଉ ଗୋଟେ ଚମତ୍କାର ଗୀତ ତାଙ୍କର ଥିଲା, ସେଇ ପ୍ରଫୁଲ୍ଲ କରଙ୍କର ଲେଖା, ଆଉ ଯେଉଁଟା ବହୁତ ପୁରୁଣା ଗୀତ, ପ୍ରାୟ 74 75 ମସିହାର ଗୀତ ହେବ, ମୁଁ ଏକ ଭସା ବଉଦ ନାହିଁ ଭରସା।
ନାହିଁ ଭରସା। ହଁ, ମୁଁ ଏକ ଭସା ବଉଦ ନାହିଁ ଭରସା, ମୁଁ ଏକ ଭସା ବଉଦ ନାହିଁ ଭରସା, ମୋ ଦେହେ ନାହିଁ ବିଜୁଳି ନାହିଁ ବରସା, ଶ୍ରାବଣକୁ ଭୁଲି କରେ ମୁଁ ବୈଶାଖୀ ଜଲସା, ତେଣୁ କା ଲାଗି ଆଶଙ୍କା ମୁଁ କା ଲାଗି ଆଶା, ତେଣୁ କା ଲାଗି ଆଶଙ୍କା ମୁଁ କା ଲାଗି ଆଶା, ମୁଁ ଏକ ଭାଷା ବଉଦ ନାହିଁ ଭରସା। ଆଜ୍ଞା।
ଆଉ କେଉଁ ଗୀତ ଆପଣଙ୍କର ମନେ ପଡ଼ୁଛି ତାଙ୍କ ଚଳଚ୍ଚିତ୍ର ଗୀତ ଯାହା ଆପଣଙ୍କୁ ବେଶୀ ଛୁଇଁଯାଏ? ଯେମିତି ମାନେ ପୂଜାର ଆପଣଙ୍କର ଯଦି ମନେ ଥିବ, ଆରତି ସଜାଡ଼ି, ଜଳୁଛି ଦୀପାଳି।
ଜଳୁଛି ଦୀପାଳି, ତାଙ୍କ ଗୀତଟା। ଜଳୁଛି ଦୀପାଳି ଆଖିର ଲୁହରେ, ବାଜୁଛି ଶଙ୍ଖ ମନର କୋହରେ, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ଏକା, ପୂଜା କାହିଁ ପୂଜା, ପୂଜା କାହିଁ ପୂଜା, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ, ପୂଜା କାହିଁ ପୂଜା, ପୂଜା କାହିଁ ପୂଜା।
ଏଇଟା ପୂଜା ଚଳଚ୍ଚିତ୍ରର ଟାଇଟଲ୍ ସଙ୍ଗ ଥିଲା ଏବଂ ତାକୁ ବି ଅତି ଚମତ୍କାର ଭାବରେ 1980ର ଚଳଚ୍ଚିତ୍ର, ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ନିର୍ଦ୍ଦେଶନା। ଆପଣଙ୍କର ଆଉ ଗୋଟେ ଗୀତ ମନେ ଥିବ, ଅନୁରାଗ ଚଳଚ୍ଚିତ୍ର, ଯୋଉଟାକୁ ପଣ୍ଡିତ ଭୁବନେଶ୍ୱର ମିଶ୍ର ଏବଂ ହରିପ୍ରସାଦ ଚୌରାସିଆ ମିଶିକରି ସଙ୍ଗୀତ ଭୁବନ ହରି ମ୍ୟୁଜିକ୍, ଏବଂ ସେଥିରେ ଗୋଟେ ଅତି ବଢ଼ିଆ ଗୀତ ଥିଲା, ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି।
ଭୁବନ ହରି।
ମନେ ଅଛି ଆପଣଙ୍କର ସେଇ ଗୀତଟି?
ଆଜ୍ଞା। ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, କେତେ ଯେ ଅକୁହା କଥା ମୋର ଆହା କହିବାକୁ ଭାବିଥିଲି, ଭାବନାରେ ରହିଗଲି ମୁଁ ରହିଗଲି, ପ୍ରିୟା ବିନା ଝୁରେ ଖାଲି।
ମିଠାପଣଟା ଏଇଠି ଆସେ, ଏଇ ଯୋଉ ପ୍ରିୟା ବିନା ଝୁରେ ଖାଲି ଯେତେବେଳେ ସେ କୁହନ୍ତି,
ସଫ୍ଟନେସ୍ ତାଙ୍କର ଗାଇବାଟା ବହୁତ, ସେଇଟା ବହୁତ ବଢ଼ିଆ ଲାଗେ।
ଏବଂ ମାନେ ତାଙ୍କୁ ଯିଏ ଦେଖିବ ସେ ଭାବିବନି ଯେ ତାଙ୍କ ସ୍ୱରଟା ଏତେ ସଫ୍ଟ, ଏତେ ମିଠା ହେଇଥିବ ବୋଲି।
ନାଇଁ, ତାଙ୍କ ଗଳାଟା ଏମିତି ହେଇଥିବ ବୋଲି।
ଏବଂ ୟାଠୁ ବୋଧେ ମିଠା ସ୍ୱର ତ ଓଡ଼ିଶାରେ କାହିଁକି, ଆମେ ଯଦି ଭାରତବର୍ଷରେ ବି ଦେଖିବା ଏମିତି ଗୋଟେ ସ୍ୱର ମିଳିବା। ଆମେ ଏଇ ଅଧ୍ୟାୟ ସାରିବା ପୂର୍ବରୁ ଆମେ ଯେଉଁ ଗୀତଟା ତାଙ୍କର ଆଉ ଗୋଟେ ମାଇଲଷ୍ଟୋନ୍ ତପସ୍ୟାର, ଯାହାକୁ ଲେଖିଥିଲେ ହରିହର ମିଶ୍ର ଏବଂ ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ କର, ଆପଣ ଯଦି ମନେ ଥିବ ଆମେ ସେ ଗୀତଟିକୁ ପୁରା ଶୁଣିବା ପାଇଁ ଚାହିଁବୁ, ଢାଳି ଦିଅ ସାରା ଧରଣୀ ଆଜି।
ଢାଳି ଦିଅ ସାରା। ହଁ।
ମାନେ ଏଇ ଗୀତଟା ଗୋଟେ ଅତ୍ୟନ୍ତ ମାନେ ମୁଗ୍ଧ କରୁଥିବା ଗୀତ ଏବଂ ହୃଦୟକୁ ଛୁଇଁଯାଏ ଏବଂ ତା ଦେହରେ ଶରତ ପୂଜାରୀଙ୍କ ଉପରେ ଚିତ୍ରାୟିତ ହେଇଥିଲା। ଅତି ଚମତ୍କାର ଗୀତ, ଯାହାର ଆବେଦନ ଆଜି ପର୍ଯ୍ୟନ୍ତ ସବୁଜ ହେଇକି ରହିଛି।
ଆଜ୍ଞା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା। ତୁମେ ତ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ। ଦେଖି ନିଜ ଆଖି ମନେ ଅଛି ଲାଖି, ମନ ସରଗରେ ଛାୟା ତାର ଲେଖି, ଆକାଶର ସେଇ ଶୂନ୍ୟତା ସାଥେ ମିଶାଇ ମୋ ମନ ପରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଢାଳି ଦିଅ ସାରା।
ଅତି ଚମତ୍କାର ଗୀତ ଏବଂ ଆପଣ ବି ତାକୁ ଅତି ସୁନ୍ଦର ଭାବରେ ଶୁଣେଇଲେ। ଆମେ ଚିତ୍ତରଞ୍ଜନ ଜେନାଙ୍କର ଯେଉଁ ବିରାଟ ସାଙ୍ଗୀତିକ ଯାତ୍ରାର କିଛି କିଛି ଅଂଶକୁ ଅଧ୍ୟାୟରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ଗୋଟେ ଅତି ଦୀର୍ଘ ଯାତ୍ରା ଏବଂ ଅତି ମିଠା ତାଙ୍କ ସ୍ୱର। ସେ ସ୍ୱରରେ ସେ ଯାହା ଗାଇଛନ୍ତି, ଗୋଟେ ଅପୂର୍ବ ମାନେ ସଂଯୋଗ ଯେ ସବୁ ଗୀତ ତାଙ୍କର ଲୋକଙ୍କୁ ଛୁଇଁଛି ଏବଂ ଆଜି ପର୍ଯ୍ୟନ୍ତ ସେ ଚିର ସବୁଜ ହେଇକି ରହିଛି। ଆଜି ଆପଣଙ୍କ ସହିତ ଯେଉଁମାନେ ଏଠି ଯୋଗ ଦେଲେ, ମୁଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀ ଶ୍ୟାମ ରାଓ, ତାଙ୍କ ପାଖରେ ଅଛନ୍ତି ମନୋଜ କୁମାର ଦତ୍ତ ଏବଂ ଏପଟେ ଅଛନ୍ତି ତାପସ କୁମାର ସାହୁ, ମନୀଷ ରାଜ ନନ୍ଦ ଏବଂ ସୌମ୍ୟଜିତ ପରିଡ଼ା। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଏହି ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଆମେ ପୁଣି ଥରେ ଫେରିବୁ ଆରୋହୀକୁ ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂତନ ଶିଳ୍ପୀଙ୍କୁ ନେଇକରି, ଯାହାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ତାଙ୍କର ସାଙ୍ଗୀତିକ ଯାତ୍ରା ସମ୍ପର୍କରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଆଜି ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ।
ଯାଓଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁହରେ ଯାଏ ଧୋଇ ପାପ ଯେତେ।